ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ମହାବାହୁ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଟପିକ୍ ନେଇକି ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି। ରାତି ପାହିଲେ ଏକାଦଶୀ, ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ। ଆମେ ଜାଣିବା ଏଇ ଏକାଦଶୀର ମହତ୍ଵ କ'ଣ, ଏକାଦଶୀ କେମିତି ପାଳନ କରାଯାଏ ଏବଂ ଆସନ୍ତାକାଲି ଯେଉଁ ଏକାଦଶୀ ଅଛି ତା ନାଁ କ'ଣ ଏବଂ ଏହାର ମହିମା କ'ଣ, ଆସନ୍ତୁ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ କହିଦେଉଛି, ଏକାଦଶୀ ପ୍ରତି ମାସରେ ଦୁଇଥର ଆସେ, ଗୋଟିଏ ଶୁକ୍ଳ ପକ୍ଷରେ ଆଉ ଗୋଟେ କୃଷ୍ଣ ପକ୍ଷରେ। ବର୍ଷରେ ଆମର 24ଟି ଏକାଦଶୀ ପଡ଼େ। ଏକାଦଶୀ ଯାହା ମନରେ ପ୍ରଭୁ ନାରାୟଣଙ୍କ ପ୍ରତି ଭକ୍ତି ଆସିବ ସିଏ ଏକାଦଶୀ ବ୍ରତ କରିପାରିବ। ଏହାର କୌଣସି ପ୍ରତିବନ୍ଧକ ନାହିଁ, ଯିଏ ଚାହିଁବ କରିପାରିବ, ଯାହା ମନରେ ଭକ୍ତି ଆସିବ। କିନ୍ତୁ ସଧବା ସ୍ତ୍ରୀ ଲୋକମାନଙ୍କ ପାଇଁ, ଯଦି ସଧବା ସ୍ତ୍ରୀ ଲୋକମାନେ ଏଇ ବ୍ରତ କରିବେ ତାହେଲେ ସେମାନେ ଯଦି କାହାଠାରୁ କୌଣସି ଗୁରୁଙ୍କ ଠାରୁ ଦୀକ୍ଷା ନେଇଥିବେ କିମ୍ବା ତାଙ୍କ ପତିଙ୍କ ଠାରୁ ଅନୁମତି ନେଇକି ଏଇ ବ୍ରତ କରିବା ଉଚିତ। କିନ୍ତୁ ପୁଅ ପିଲାମାନଙ୍କ ପାଇଁ ଏ ବ୍ରତ କରିବାରେ କୌଣସି ଆପତ୍ତି ନାହିଁ। ସବୁ ବର୍ଗର ପୁଅ ପିଲାମାନେ ଏଇ ବ୍ରତ କରିପାରିବେ। ଏଥିରେ କ'ଣ ଖାଇବାର ରେଷ୍ଟ୍ରିକ୍ସନ୍ ଅଛି କି? ହଁ, ଏହାର ନିୟମ ଅଛି। ନିୟମ ଅନୁସାରେ ଏକାଦଶୀ ଦିନ ନିର୍ଜଳ କରିବା କଥା, ଜଳ ଗ୍ରହଣ କରିବା ଉଚିତ ନୁହଁ। ଯଦି ଆପଣ ନିର୍ଜଳ ରହିପାରିବେ ନାହିଁ ତାହେଲେ ଆପଣ ଫଳାହାର କରିପାରିବେ ବା କ୍ଷୀର ଇତ୍ୟାଦି ନେଇପାରିବେ। ଯଦି ଫଳରେ ବି ଆପଣ ରହିପାରିବେ ନାହିଁ ତାହେଲେ ପୁରୀ ହଉ ପରଟା ହଉ ଆପଣ ଖାଇପାରିବେ, କିନ୍ତୁ ଅନ୍ନ ଖାଇବା ଉଚିତ ନୁହଁ ଏକାଦଶୀରେ। ଏବଂ ଏକାଦଶୀରେ ପିଆଜ ରସୁଣ ମଧ୍ୟ ଖାଇବା ଉଚିତ ନୁହଁ। ଏବଂ ଏକାଦଶୀ ଦିନ କେବଳ ଶ୍ରୀମନ୍ ନାରାୟଣଙ୍କର ପୂଜା ଆରାଧନା କରିବା ଉଚିତ। ଆସନ୍ତାକାଲି ଯେଉଁ ଏକାଦଶୀ ଅଛି, ଏ ଏକାଦଶୀର ନାମ ହେଉଛି କାମିକା ଏକାଦଶୀ। ଶ୍ରାବଣ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତା ନାଁ ହେଉଛି କାମିକା ଏକାଦଶୀ। ଏହାର ମାହାତ୍ମ୍ୟ କ'ଣ ଅଛି ଆସନ୍ତୁ ଜାଣିବା। ଯୁଧିଷ୍ଠିର ଭଗବାନ ଶ୍ରୀମନ୍ ନାରାୟଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ଯଦୁଶ୍ରେଷ୍ଠ, ହେ ଶ୍ରୀମନ୍ ନାରାୟଣ, ହେ କୃଷ୍ଣ, ହେ ଯାଦବ, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ଏହାର ନାମ କ'ଣ, ଏହାର କ'ଣ ମହତ୍ଵ ଅଛି, ଏଇ ଏକାଦଶୀ କଲେ ଲୋକ କ'ଣ ଲାଭ ପାଇବେ? ତ ଯୁଧିଷ୍ଠିରଙ୍କର ଏଇ ପ୍ରଶ୍ନର ଉତ୍ତର, ଏଇ ପ୍ରଶ୍ନର ଶୁଣି ମଧୁସୂଦନ ଉତ୍ତର ଦେଉଛନ୍ତି ଯେ ହେ ଯୁଧିଷ୍ଠିର, ତୁମର ଏଇ ଅନନ୍ୟ ଭକ୍ତି ପାଇଁ ମୁଁ ବହୁତ ଖୁସି। ତ ଠିକ୍ ଅଛି, ତ ତାହେଲେ ଶୁଣ, ଯଦି ଜାଣିବାକୁ ଚାହୁଁଛ ତାହେଲେ ଶୁଣ, ମୁଁ ତୁମକୁ କହୁଛି ଏଇ ଏକାଦଶୀର କ'ଣ ମହତ୍ଵ ଅଛି ଏବଂ ଏହାର କ'ଣ ନାମ। କୃଷ୍ଣ କହିଲେ, ହେ ରାଜନ, ମୁଁ ତୁମକୁ ଗୋଟେ ପାପନାଶକାରୀ କଥା କହୁଛି, ଯାହା ପୂର୍ବରୁ ପରମପିତା ବ୍ରହ୍ମା ନାରଦଙ୍କୁ କହିଥିଲେ। ଦିନେ ହଠାତ୍ ନାରଦ ବ୍ରହ୍ମଲୋକରେ ଯାଇକି ପହଞ୍ଚିଲେ। ପରମପିତା ବ୍ରହ୍ମାଙ୍କୁ ପଚାରିଲେ, ହେ ପିତାମହ, ସମଗ୍ର ମାନବମାନଙ୍କ କଲ୍ୟାଣ ପାଇଁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତ ପରମପିତା ବ୍ରହ୍ମା କହିଲେ, ପଚାର, କ'ଣ ତୁମର ପ୍ରଶ୍ନ ଅଛି? ନା, ମୁଁ ଜାଣିବାକୁ ଚାହୁଁଛି ମାସ କୃଷ୍ଣ ପକ୍ଷ ଏକାଦଶୀ ୟାର ନାମ କ'ଣ, ୟାର କ'ଣ ମହତ୍ଵ ଅଛି ଏବଂ ୟାର କ'ଣ, ଏଇ ବ୍ରତ କଲେ ମଣିଷ କ'ଣ ପୁଣ୍ୟ ଲାଭ କରିବ, ସେ କଥା ଆପଣ ମୋତେ ବିସ୍ତାର କରି କୁହନ୍ତୁ। ତ ବ୍ରହ୍ମା କହିଲେ, ହେ ବତ୍ସ, ସମସ୍ତଙ୍କର କଲ୍ୟାଣ ପାଇଁ ତୁମେ ତଥା ମଙ୍ଗଳ ପାଇଁ ତୁମେ ଏଇ ପ୍ରଶ୍ନ ମୋତେ ପଚାରୁଛ, ତେଣୁ ମୁଁ ତୁମକୁ ଏଇ ବ୍ରତ ବିଷୟରେ କହୁଛି, ୟାର କ'ଣ ମହତ୍ଵ। ଏବଂ ଏ ତ ବ୍ରହ୍ମା କହୁଛନ୍ତି, ମାସ କୃଷ୍ଣ ପକ୍ଷ ଏକାଦଶୀକୁ କାମିକା ଏକାଦଶୀ ବୋଲି କହନ୍ତି। ଏହାର ସ୍ମରଣ ମାତ୍ରକେ ବାଜପେୟ ଯଜ୍ଞର ପୁଣ୍ୟ ଲାଭ ହୁଏ। ସେହିଦିନ ଶ୍ରୀଧର, ହରି, ବିଷ୍ଣୁ, ମାଧବ ଓ ମଧୁସୂଦନ ନାମରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ନାରାୟଣଙ୍କୁ ପୂଜା କଲେ ଯେଉଁ ଫଳ ପ୍ରାପ୍ତି ହୁଏ ତାହା ଗଙ୍ଗା, କାଶୀ, ନୈମିଷାରଣ୍ୟ ତଥା ପୁଷ୍କର କ୍ଷେତ୍ରରେ ମଧ୍ୟ ପ୍ରାପ୍ତି ହେଇପାରିବ ନାହିଁ। ମାନେ ଭାବନ୍ତୁ, ଏଇ କ୍ଷେତ୍ରରେ ଠୁ ବି ୟାର ନାରାୟଣଙ୍କୁ, ଶ୍ରୀମନ ନାରାୟଣଙ୍କୁ ପୂଜା କଲେ ତାର ଅଧିକା ପୁଣ୍ୟ ରହିଛି ଏକାଦଶୀରେ। ସିଂହ ରାଶିରେ ବୃହସ୍ପତି ଥିଲେ ବା ବ୍ୟତିପାତ ଯୋଗରେ କିମ୍ବା ଦଣ୍ଡ ଯୋଗରେ ଗୋଦାବରୀରେ ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ଶ୍ରୀମନ ନାରାୟଣକୁ ଏହି ଶ୍ରାବଣ ମାସରେ ଅର୍ଚ୍ଚନା କଲେ ବା ପୂଜା କଲେ ତାଠୁ ଅଧିକ ଫଳ ପ୍ରାପ୍ତି ହେବ। ଯିଏ ସମୁଦ୍ର, ସମସ୍ତ ବନ କାନନ ସହିତ ସମଗ୍ର ପୃଥିବୀକୁ ଯିଏ ଦାନ କଲେ ଯେଉଁ ଫଳ ପ୍ରାପ୍ତି ହେବ, ତାହା ଏଇ କାମିକା ଏକାଦଶୀ କଲେ ସେଇ ସମାନ ପୁଣ୍ୟ ପ୍ରାପ୍ତି ହେବ ତାକୁ। ଯିଏ ନୂଆ କରି ଜନ୍ମ କରିଥିବା ଗୋଟେ ବାଛୁରୀ ସହିତ ଗୋମାତାକୁ ଦାନ କଲେ ଯେଉଁ ପୁଣ୍ୟ ଲାଭ କରିବ, ତାହା କେବଳ ଏଇ କାମିକା ଏକାଦଶୀ ଯିଏ କରିବ ସେଇ ସମାନ ପୁଣ୍ୟ ଲାଭ କରିବ। ଯିଏ ଶ୍ରାବଣ ମାସରେ ଶ୍ରୀଧରଙ୍କୁ, ଶ୍ରୀମନ ନାରାୟଣଙ୍କୁ ଯିଏ ଅର୍ଚ୍ଚନା କରେ, ପୂଜା କରେ, ସେ ସମସ୍ତ ଦେବତାଙ୍କ ପୂଜାର ଫଳ ପ୍ରାପ୍ତି ହୁଏ ତାକୁ। ତେଣୁ ଦିନସାରା ପ୍ରଭୁ ନାରାୟଣଙ୍କ ସ୍ମରଣ ପୂର୍ବକ ଅର୍ଚ୍ଚନା କରିବା ଉଚିତ। ଏବଂ ଯିଏ ଯେଉଁ ବ୍ୟକ୍ତି ଅତ୍ୟଧିକ ପାପ କରିଛି, ସେ ବ୍ୟକ୍ତି ପାଇଁ ଏଇ ଉପାସ କରିବା, ଏଇ ଏକାଦଶୀ, କାମିକା ଏକାଦଶୀ ବ୍ରତ ଯଦି ସେ ପାଳନ କରେ, ତାହେଲେ ମଧ୍ୟ ସେ ପାପରୁ ସେ ମୁକ୍ତି ପାଇଯିବ। ଯିଏ କାମିକା ଏକାଦଶୀ ବ୍ରତ ଦିନ ରାତିରେ ଠାକୁରଙ୍କର ନାମ ସଂକୀର୍ତ୍ତନ କରେ, ତାକୁ କେବେ ଯମଦୂତକୁ ଦର୍ଶନ କରିବାକୁ ପଡ଼ିବନି, ତାକୁ କେବେ ଯମଦୂତଙ୍କୁ ଦର୍ଶନ କରିବାକୁ ପଡ଼ିବନି କି ତାର କେବେ ଦୁର୍ଗତି ମଧ୍ୟ ହେବ ନାହିଁ, ତାର କେବେ ଦୁର୍ଗତି ହେବନି। ଏବଂ ଯିଏ ଶ୍ରୀମନ ନାରାୟଣଙ୍କୁ ଯଦି ଜଣେ ହୀରା, ନୀଳା, ମୋତି, ମାଣିକ୍ୟରେ ହାର ପିନ୍ଧେଇ ଦେବ ବି, ତାଠୁ ଅଧିକା କେବଳ ତୁଳସୀ ଦଳରେ ଏଇ ଏକାଦଶୀ ଦିନ, କାମିକା ଏକାଦଶୀ ଦିନ କେବଳ ତୁଳସୀ ଦଳରେ ଯଦି ନାରାୟଣଙ୍କୁ ପୂଜା କରିବ, ତାହେଲେ ନାରାୟଣ ବେଶୀ ସନ୍ତୁଷ୍ଟ ହେବେ। ଏକାଦଶୀ ଦିନ ରାତିରେ ଯିଏ ନାରାୟଣଙ୍କ ଆଗରେ ଦୀପ ଜଳେଇବ, ତାର ଯେଉଁ ପୁଣ୍ୟ ସେ ଲାଭ କରିବ, ସେ ପୁଣ୍ୟ ଚିତ୍ରଗୁପ୍ତ ମଧ୍ୟ ଗଣିପାରିବେ ନାହିଁ। ଏବଂ ଯିଏ ଏଇ ଏକାଦଶୀ ଦିନ ରାତିରେ ପ୍ରଭୁ ଶ୍ରୀମନ ନାରାୟଣଙ୍କ ସମ୍ମୁଖରେ ଦୀପ ଜଳାଇବ, ତା ପୂର୍ବଜମାନେ ସ୍ୱର୍ଗଲୋକରେ ଅମୃତ ପାନ କରିବେ। ତା ପୂର୍ବଜ ସ୍ୱର୍ଗଲୋକରେ ଅମୃତ ପାନ କରିବାର ସୁଯୋଗ ମିଳିବ ତାଙ୍କୁ। ଅମୃତ ପାନ କରି ସେମାନେ ସନ୍ତୁଷ୍ଟ ହେବେ। ଏବଂ ଯେଉଁ ବ୍ୟକ୍ତି ଏହି ଏକାଦଶୀ ଦିନ ଠାକୁରଙ୍କ ପାଖରେ ଦୀପ ଜଳେଇଥିବ, ସେ ଯେତେବେଳେ ମୃତ୍ୟୁବରଣ କରିବ, କୋଟି କୋଟି ଦୀପରେ ପୂଜିତ ହେଇ ସେ ସ୍ୱର୍ଗଲୋକକୁ ଯିବ। ହେ ଯୁଧିଷ୍ଠିର, ମୁଁ ତୁମକୁ ଏଇ ବ୍ରତର କଥା କହିଲି। ଯେଉଁ ବ୍ୟକ୍ତି ଏଇ ମହାତ୍ମ୍ୟ କହିବ ଏବଂ ଯେଉଁ ବ୍ୟକ୍ତି ଏଇ ମହାତ୍ମ୍ୟ ଏବଂ ଯେଉଁ ବ୍ୟକ୍ତି ଏଇ ମହାତ୍ମ୍ୟ ଭକ୍ତିର ସହିତ ଶୁଣିବ, ସେ ମୃତ୍ୟୁ ପରେ ବିଷ୍ଣୁ ଲୋକକୁ ଯିବ। ତ ଆଜି ଆମେ ଜାଣିଲେ, ଆସନ୍ତାକାଲି ପଢ଼ୁଥିବା କାମିକା ଏକାଦଶୀର ମହାତ୍ମ୍ୟ ତାର ବିଷୟରେ ମୁଁ ଆପଣମାନଙ୍କୁ କହିଲି। ତ ଏଥିରେ ପୂଜାର ବିଧାନ କ'ଣ ଅଛି, ମୁଁ ଆପଣଙ୍କୁ କହିଦେଉଛି ସଂକ୍ଷେପରେ। ତ ପ୍ରାତଃରେ ଯେତେବେଳେ ଆପଣ ଉଠିବେ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିକିନା ନିଜର ନିତ୍ୟକର୍ମ ସାରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ପୂଜା କରି ଏ ବ୍ରତର ସଂକଳ୍ପ ନେବେ। ନିଜ ଠାକୁର ଘରେ ଗୋଟିଏ ଛୋଟିଆ କଳସଟିଏ ବସେଇବେ ଏବଂ ଶ୍ରୀମନ ନାରାୟଣଙ୍କର ଯଦି ଆପଣଙ୍କ ପାଖରେ ପ୍ରତିମୂର୍ତ୍ତି ଅଛି, କୌଣସି ଶାଳଗ୍ରାମ ବା କୌଣସି ଗୁରୁଣ୍ଡି ଗୋପାଳଙ୍କର ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଅଛି, ତାହେଲେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରିବେ। ପଞ୍ଚାମୃତ କହିଲେ କ୍ଷୀର, ଦହି, ଘିଅ, ଗୁଡ଼, ମଧୁ। ଏବଂ ଯେତେବେଳେ ପ୍ରଭୁଙ୍କୁ ସ୍ନାନ କରିବେ, ଇଣ୍ଡିଭିଜୁଆଲି ଅଲଗା ଅଲଗା ସ୍ନାନ କରିବେ। ପ୍ରଥମେ କ୍ଷୀରରେ ସ୍ନାନ କରିବେ, ତାପରେ ଜଳରେ ଅଳ୍ପ ଟିକେ ଜଳ ଟିକେ ପକାଇଦେବେ, ପୁଣି ତାପରେ ଦହିରେ, ତାପରେ ପୁଣି ଆଉ ଟିକେ ଜଳ ପକାଇଦେବେ। ଏହି ହିସାବରେ ପଞ୍ଚାମୃତରେ ଅଲଗା ଅଲଗା ସ୍ନାନ କରିବେ। କୁହାଯାଏ, ଯେଉଁମାନେ ନାରାୟଣକୁ ପଞ୍ଚାମୃତ ସ୍ନାନ କରନ୍ତି, ନାରାୟଣ ସେମାନଙ୍କ ଉପରେ ବହୁତ ସନ୍ତୁଷ୍ଟ ହୁଅନ୍ତି। ଏବଂ ସ୍ନାନ ପରେ ପ୍ରଭୁଙ୍କୁ ଆପଣ ଗନ୍ଧ ଅର୍ଥ ଚନ୍ଦନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ହିସାବରେ ଆପଣ ଠାକୁରଙ୍କ ପାଇଁ ଭୋଗ କରିବେ। ଏବଂ ଠାକୁରଙ୍କୁ ତୁଳସୀ ଦଳ ଦେବାକୁ କେବେ ଭୁଲିବେ ନାହିଁ। ଠାକୁରଙ୍କ ପାଇଁ କ'ଣ ଭୋଗ କରିବେ? ଆପଣ ଚାହିଁଲେ ଫଳ ଇତ୍ୟାଦି ଭୋଗ କରିପାରିବେ ଠାକୁରଙ୍କ ପାଖରେ, କିମ୍ବା ଆପଣ ଯଦି ଘରେ ଆପଣ ଯାହା ବି ଖାଦ୍ୟ ଗ୍ରହଣ କରିବେ ନିଜ ପାଇଁ ଏକାଦଶୀ ବ୍ରତ ପାଇଁ, ସେଇ ଖାଦ୍ୟ ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କରିବେ, ତାପରେ ଆପଣ ଖାଇବେ। ଆପଣ ଯେଉଁ କଳସ ବସେଇଛନ୍ତି, ପ୍ରଥମେ କଳସଙ୍କୁ ଆଗ ପୂଜା କରିବେ, ତାପରେ ପ୍ରଭୁଙ୍କୁ ସ୍ନାନ କରିବେ। ପ୍ରଥମେ କଳସ ପୂଜା, କଳସଙ୍କୁ ପୂଜା କରିବେ। କଳସରେ କାହା କାହାକୁ ପୂଜା କରାଯାଏ, ମୁଁ ମୋର ଗୋଟେ ଭିଡ଼ିଓ ଅଛି, ଚାହିଁଲେ ଆପଣ ଦେଖିଦେଇପାରିବେ ମୋ ଭିଡ଼ିଓରେ ଯାଇକି। କଳସ ପୂଜା ବିଧାନ ବୋଲି ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। କଳସରେ ଗଣେଶ, ବରୁଣ, ଆଦିତ୍ୟ, ନବଗ୍ରହ, ଇନ୍ଦ୍ରାଦି ଦଶଦିଗପାଳ ଏବଂ ଗ୍ରାମ ଦେବତୀଙ୍କୁ ପୂଜା କରାଯାଏ। ଏହି ହିସାବରେ ତାଙ୍କ ନାଁରେ କଳସ ବସେଇବେ। କେମିତି କଳସରେ କେମିତି କ'ଣ ବିଧାନରେ ବସେଇବେ, ସେଇ ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ସେଇ ହିସାବରେ କଳସ ବସେଇବେ। କଳସ ସବୁବେଳେ ଦେବତାଙ୍କ ବାଁ ପଟେ ହିଁ ବସିବ, ଏ କଥାକୁ ମନେ ରଖିଥିବେ। ପ୍ରଥମେ କଳସ ପୂଜା କରିବେ। କଳସ ପୂଜା ପରେ ଠାକୁରଙ୍କୁ ସ୍ନାନ ଇତ୍ୟାଦି କରିବେ। ତାପରେ ପଞ୍ଚ ଉପଚାରରେ ଠାକୁରଙ୍କୁ ପୂଜା କରିବେ। ପଞ୍ଚ ଉପଚାରରେ ପୂଜା କରିସାରିଲା ପରେ ପ୍ରସାଦ ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ଦେବେ ଏବଂ ପୁରା ସାତ୍ୱିକ ଭାବେ ରହିବାକୁ ଚେଷ୍ଟା କରିବେ। କଥା କହିଦେଉଛି, କାଲି ଏକାଦଶୀ କେତେବେଳେ ଯାଏଁ ଅଛି ନା ସନ୍ଧ୍ୟା 6:25 ପର୍ଯ୍ୟନ୍ତ ଏକାଦଶୀ ଅଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।